ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ମୋହଲ୍ଲା କ୍ଲାସ୍। ଛତିଶଗଡ଼ ଢାଞ୍ଚାରେ ମୋହଲ୍ଲା କ୍ଲାସ୍ କରିବା ପାଇଁ ଯୋଜନା ଥିବା ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଜଣାପଡ଼ିଛି ବିଶେଷ ସୂତ୍ରରୁ। ଖୁବ୍ ଶୀଘ୍ର ଏନେଇ ଘୋଷଣା ହୋଇପାରେ। ନେଟୱାର୍କ ନଥିବା ସ୍ଥାନରେ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବେ ଶିକ୍ଷକ। ଅନଲାଇନ୍ କ୍ଲାସ୍ରେ ସମସ୍ୟା ଉପୁଜିଥିବା ପିଲାଙ୍କ ପାଖରେ ପହଞ୍ଚିବ ଶିକ୍ଷାଦାନ। କିଭଳି କରିବେ ଶିକ୍ଷକ? ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଅନଲାଇନ୍ରେ ବର୍ତ୍ତମାନ କ୍ଲାସ୍ ଚାଲିଛି, ଅପହଞ୍ଚ ଜିଲ୍ଲା କଥା କୁହାଯାଉ ବା ଯେଉଁମାନଙ୍କ ପାଖରେ ମୋବାଇଲ ନାହିଁ, ସେମାନଙ୍କ ପାଖରେ ଅନଲାଇନ୍ କ୍ଲାସ୍ ଠିକ୍ ଭାବରେ ପହଞ୍ଚି ପାରୁନି। ତେଣୁ ଏହାର ବିକଳ୍ପ ବ୍ୟବସ୍ଥା କେମିତି ରହିବ ଏବଂ ପିଲା କିଭଳି ପାଠ ପଢ଼ିପାରିବେ, ସେ ନେଇ ମଧ୍ୟ କିଛିଟା ବ୍ଲୁ ପ୍ରିଣ୍ଟ ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଉଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଅଛନ୍ତି ଦେବାଶିଷ ସାସମଲ। ଦେବାଶିଷ, ଏହାର ଭିତରେ ଗଣଶିକ୍ଷା ବିଭାଗ କିଛିଟା ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଯେଉଁ ଉପାନ୍ତ ଅଞ୍ଚଳ କଥା କୁହାଯାଉ ବା ଯେଉଁଠି ନେଟୱାର୍କ ନାହିଁ, ଯାହା ପାଖରେ ମୋବାଇଲ ନାହିଁ, ସେଇ ପିଲାଙ୍କୁ କେମିତି ପାଠ ପଢ଼ାଯିବ? ଛତିଶଗଡ଼ରେ ଆମେ ଦେଖୁଥିଲୁ ଏମିତି ମଧ୍ୟ ଷ୍ଟାଇଲରେ ପାଠ ପଢ଼ାଯାଉଛି, ରାଜସ୍ଥାନରେ ମଧ୍ୟ ଏମିତି ଆସୁଛି ପାଠ ପଢ଼ିବା ପାଇଁ ଯେ ଶିକ୍ଷକ ଯାଉଛନ୍ତି ପିଲାଙ୍କ ପାଖକୁ। ସେଇଭଳି ରାଜ୍ୟ ଗଣଶିକ୍ଷା ବିଭାଗ କିଛିଟା ଚିନ୍ତା କରୁଛନ୍ତି କି?
ଦେଖନ୍ତୁ ଜ୍ୟୋତି ପ୍ରକାଶ, ଯଦି ଆମେ କହିବା, ଲଗାତାର 2 ବର୍ଷ ହେଲା ଛାତ୍ରଛାତ୍ରୀଙ୍କର ପାଠପଢା ହୋଇପାରୁନାହିଁ। ଯଦି ସ୍କୁଲ କଥା କହିବା, କଲେଜ କଥା କହିବା, କେଉଁଠାରେ ବି ପାଠପଢା ହୋଇପାରୁନାହିଁ କରୋନା କଟକଣା କାରଣରୁ। ଏବଂ ସ୍କୁଲରେ କିଭଳି ଭାବେ ପାଠପଢା ହେବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନଲାଇନ ପାଠ୍ୟକ୍ରମ ଘୋଷଣା କରାଯାଇଥିଲା। ତେବେ ଅନଲାଇନ ପାଠ୍ୟକ୍ରମ ଯଦି କହିବା, ଉପାନ୍ତ ଅଞ୍ଚଳ କଥା ଯଦି କହିବା, ସେଇ ସ୍ଥାନ ଗୁଡ଼ିକରେ ନେଟୱାର୍କ ପାଉନାହାନ୍ତି ଛାତ୍ରଛାତ୍ରୀମାନେ, ଅବା ସ୍ମାର୍ଟଫୋନ ମଧ୍ୟ ସେମାନଙ୍କ ପାଖରେ ଯଥେଷ୍ଟ ସଂଖ୍ୟାରେ ନାହିଁ। ତେଣୁ ଅନଲାଇନ ପାଠପଢା ଛାତ୍ରଛାତ୍ରୀଙ୍କ ପାଖକୁ ପହଞ୍ଚି ପାରୁନାହିଁ। ତେବେ ଏହାରି ଭିତରେ ରାଜ୍ୟ ସରକାର ମଧ୍ୟ ପୂର୍ବରୁ ଘୋଷଣା କରିଥିଲେ, ଯୋଉ ସିଟି ଟ୍ରେନିଂ ନଉଛନ୍ତି ଯୋଉ ଛାତ୍ରଛାତ୍ରୀମାନେ, ସେମାନେ ପାଖାପାଖି ସେମାନଙ୍କ ସଂଖ୍ୟା ପାଖାପାଖି 10,000 ରହିଛି। ସେମାନେ ଗ୍ରାମାଞ୍ଚଳକୁ ଯିବେ, ନିଜ ନିଜ ଗ୍ରାମାଞ୍ଚଳକୁ ଯିବେ, ନିଜ ନିଜ ଗାଁରେ ଛାତ୍ରଛାତ୍ରୀଙ୍କୁ ପାଠ ପଢାଇବେ ଏବଂ ସେଇ ପାଠ ପଢା ସେମାନଙ୍କର ଇଣ୍ଟର୍ନସିପ ଭାବେ ଗଣନା କରାଯିବ। ତେବେ ଏ ନେଇ ମଧ୍ୟ ପୂର୍ବରୁ ଏସସିଇଆରଟି ବା ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇ ସାରିଛି।
କିନ୍ତୁ ଦେବାଶିଷ, ଏଇ ଯୋଉ ଯୋଜନାଟି ଚିନ୍ତା କରାଯାଉଛି, ପ୍ରକୃତରେ ଉପାନ୍ତ ଜିଲ୍ଲା ପାଇଁ ନା ସବୁ ଜିଲ୍ଲା ପାଇଁ?
ଦେଖନ୍ତୁ, ଯଦି ଆମେ କହିବା, ନିଶ୍ଚିତ ରୂପେ ଛତିଶଗଡ଼ରେ ଯୋଉ ମହଲ୍ଲା ଯୋଜନାଟି କରାଯାଇଛି, ତେବେ ତାହାକୁ ଯଦି ତାକୁ ଦୃଷ୍ଟିରେ ରଖିବା, ନିଶ୍ଚିତ ରୂପେ ଉପାନ୍ତ ଅଞ୍ଚଳରେ, ଯେଉଁ ଯେଉଁ ଅଞ୍ଚଳରେ ନେଟୱାର୍କ ପହଞ୍ଚି ପାରୁନାହିଁ ଏବଂ ସ୍ମାର୍ଟଫୋନର ଅସୁବିଧା ରହୁଛି, ବିଶେଷ କରି ଗ୍ରାମାଞ୍ଚଳରେ, ତେବେ ସେଇ ସ୍ଥାନ ଗୁଡ଼ିକରେ ଯଦିଓ ଛତିଶଗଡ଼ରେ ପାଠ ପଢାଯାଉଛି, ତେବେ ଯାହା ଜଣାପଡିଛି ବିଶେଷ ସୂତ୍ରରୁ ଖବର, କନକ ନ୍ୟୁଜ ହାତରେ ହସ୍ତକ୍ଷେପ ହୋଇଛି କି ଆଗାମୀ ଦିନରେ ରାଜ୍ୟରେ ମଧ୍ୟ, ଓଡ଼ିଶାରେ ମଧ୍ୟ ଏଭଳି ବ୍ୟବସ୍ଥା ଗ୍ରହଣ
ନିଶ୍ଚିତ ଭାବରେ ଦେବାଶିଷ, ଯେହେତୁ ବର୍ତ୍ତମାନ ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିନି, ତୃତୀୟ ଲହର ଗୋଟେ ସମ୍ଭାବନା ରହିଛି। ଅନ୍ୟପଟେ ଯେଉଁ ଅଫଲାଇନ୍ କ୍ଲାସ୍ ହେଇପାରୁନି, ଅନଲାଇନ୍ କ୍ଲାସ୍ ହେଉଛି, ପିଲାଙ୍କ ପାଖରେ ମୋବାଇଲ ନାହିଁ, ନେଟୱାର୍କ ନାହିଁ, ତେଣୁ ତାହାର ଗୋଟେ ବିକଳ୍ପ କଥା ଚିନ୍ତା କରାଯାଉଛି ଏବଂ ଗଣଶିକ୍ଷା ବିଭାଗ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।